ପାଣି ପାଇଁ ସଂଘର୍ଷ, ଆମ କଥା ତ କେହି ଶୁଣିଲେନି। ବର୍ଷ ବର୍ଷ ଧରି କଲୁ ପାଣି ପାଇଁ ସଂଘର୍ଷ, ଏବେ ନିଜ ପାଇଁ ନିଜେ ତିଆରି କଲୁ ବାଉଁଶ ନଳ। ଆଜି ବି ପାଣି ପାଇଁ କମିନି ସଂଘର୍ଷ। ଗାଁରେ ନଳକୂପ ନାହିଁ କି ନାହିଁ ପିଇବା ପାଣି ସୁବିଧା। ଏବେ ନୁହେଁ, ବର୍ଷ ବର୍ଷରୁ ପିଢ଼ି ପରେ ପିଢ଼ି ଭୋଗୁଛନ୍ତି ସେଇ ସମସ୍ୟା। ହଜାର ଥର ନେହୁରା ହେଲେ ଅନେକ ଅଫିସର ଆସନ୍ତି ଓ ଯାଆନ୍ତି, ନେତା ମନ୍ତ୍ରୀ ନିର୍ବାଚନ ସମୟରେ କଥା ବି ଦିଅନ୍ତି, ଅନେକ ବିଚାର ବିମର୍ଶ ହୁଏ, କିନ୍ତୁ ଫଳ କିଛି ନାହିଁ। ସେଇ ନିରୀହ ଲୋକମାନଙ୍କ ଦୁଃଖ ସେମିତି ହିଁ ରହିଯାଏ। କିନ୍ତୁ ଗୁହାରି ହୋଇ ଥକିଯିବା ପରେ ଗ୍ରାମବାସୀ ଖୋଜିଲେ ନିଜ ପାଇଁ ବାଟ, ତିଆରି କଲେ ବାଉଁଶ ନଳ, ଆଉ ଏବେ ପାଉଛନ୍ତି ବିଶୁଦ୍ଧ ପାଣି।
ଆମେ ଦୀର୍ଘ ବର୍ଷ ଧରିକି ଛୋଟରୁ ବି ଏ ଅବସ୍ଥା, ବର୍ତ୍ତମାନ ମୁଁ ଭେଣ୍ଡିଆ କାଳରୁ ପିଲା କାଳଠୁ ବି ସେ ପାଣିର ଅସୁବିଧା, ଏବେ ବି ବୁଢ଼ା ହେଇଗଲି ଏ ଅସୁବିଧା ଆଜ୍ଞା। ହେଲେ ଆମର ପଦକ୍ଷେପ ସରପଞ୍ଚ କହିଲୁ, ଲେଖିକି ଦେଲୁ, BDO ଲେଖିକି ଦେଲୁ, ITD ବାଲା ଲେଖିଦେଲୁ, କୌଣସି ଆମର କେହି ବି ଆମର ଦୁଃଖ ବୁଝିଲେ ନାହିଁ।
ସରପଞ୍ଚକୁ କହିଲୁ ଆମେ, ସରପଞ୍ଚ କୌଣସି ଆମର ପଦକ୍ଷେପ ନେଉନାହିଁ କିମ୍ବା BDO officer ମାନେ କୌଣସି ନେଇପାରୁନାହିଁ କି ଆମକୁ ସାହାଯ୍ୟ ବି ହେଉନାହିଁ। ତେଣୁକି ଆମେ ଏଇଟା ଆପଣ ଦେଖେଇଲୁ, ଆଇନରୁ ଆମେ ଉପକୃତ ପାଇବୁ, ସାହାଯ୍ୟ ପାଇବୁ। ଆଉ ନିଜେ ପଇସା କାଢ଼ିକି ଆମେ ବାଉଁଶ କିଣିକି ସେ କୁଣ୍ଡ ବି ଆମେ ନିଜେ କରୁ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସୋନପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଡ଼ା ଗ୍ରାମର ଏହି ଦୃଶ୍ୟ। ଏହି ଗାଁର ଡୁଗେଟ ମାହା, ବିନ୍ଧାଣୀ ସାହି, ପଦା ସାହିରେ 80ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏହି ଲୋକଙ୍କ ପାଇଁ ଜଳର ସୁବିଧା କରିବା ପାଇଁ ସରକାର 3ଟି ନଳକୂପ ଓ 2ଟି ପଥର କୂଅ ତିଆରି କରିଛନ୍ତି। ହେଲେ ସବୁ ନଳକୂପ ଖରାପ ହେବାରୁ ଆବଶ୍ୟକ ପାଣି ବାହାରୁ ନାହିଁ ଓ 2ଟି ପଥର କୂଅ ସମ୍ପୂର୍ଣ୍ଣ ଅକାମୀ ହୋଇ ରହିଛି। ଫଳରେ ପାଣି ସମସ୍ୟାରେ 80 ପରିବାର ଖାଦ୍ୟ ପ୍ରସ୍ତୁତି, ପାନୀୟ ଜଳ, ଗାଧୋଇବା ଓ ଲୁଗା ସଫା କରିବା ପାଇଁ ନାଳ ପାଣି ଉପରେ ନିର୍ଭର କରନ୍ତି। ସରକାର କୋଟି କୋଟି ଟଙ୍କାର ବ୍ୟୟ ବରାଦ କରି ଗାଁର ସମସ୍ତ ଘରକୁ ପାଣି ଯୋଗାଇଥିଲେ ବି ତାହା ଅକାମୀ ହୋଇପଡ଼ିଛି। ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଯେ ଏଇଠି ଏମିତିକିଆ ସମସ୍ୟା ଅଛି ଯେ ଆଜ୍ଞା, କୌଣସି ମା ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଆମେ ବସବାସ କରିକି ବର୍ତ୍ତମାନ ଦୀର୍ଘ 60 65 ବର୍ଷ ହେବ, ଭଲ ପାଣିଟି ଆମେ କୌଣସି ପିଇବାକୁ ପାଇପାରୁନୁ କି ଗାଧୋଇବାକୁ ମଧ୍ୟ ପାଇପାରୁନୁ। ଯେ 3-4 କିଲୋମିଟର ଦୂରରେ ମା ମାନେ ବର୍ତ୍ତମାନ ଅଛନ୍ତି, ସେମାନେ ପିଲା କାଖେଇକି ପାଣି ମୁଣ୍ଡେଇକି ଯେତେ କଷ୍ଟରେ ଯାଉଛନ୍ତି, ଆମକୁ କେତେ ବାଧୁଛି ସେ ମାଆମାନଙ୍କୁ ଦେଖିଲେ। ଆଉ ସରକାର ତାହା କିଛି ଆମମାନଙ୍କ ପାଇଁ କିଛି ନଜର ରଖୁନାହାନ୍ତି।
ଏହାର ସମାଧାନ ପାଇଁ ଗ୍ରାମବାସୀ ଦୀର୍ଘ ଦିନ ହେବ ପଞ୍ଚାୟତ ଜନପ୍ରତିନିଧି ଓ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଗରେ ପାଣି ସମସ୍ୟା ସମ୍ପର୍କରେ ଅବଗତ କରି ବିଫଳ ହୋଇଛନ୍ତି। ଏହାପରେ ଗ୍ରାମବାସୀ ବେସରକାରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁଜ ବୈଦ୍ୟ ସଂଗଠନର ସହଯୋଗରେ ତିଆରି କରିଛନ୍ତି ଏକ ବାଉଁଶ ନଳ। ପାହାଡ଼ ଉପରେ ଥିବା ଝରଣାରୁ ବାଉଁଶ ନଳରେ ଗାଁ ମୁଣ୍ଡକୁ ପାଣି ଆଣିବାରେ ସକ୍ଷମ ହୋଇଛନ୍ତି ଗ୍ରାମବାସୀ। ଏହା କିଛି ସମୟ ପାଇଁ ହୋଇଥିବା ବେଳେ ଏହାର ସ୍ଥାୟୀ ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଗାଁରେ ସବୁ ଲୋକମାନଙ୍କୁ ଡାକି ଗୋଟେ ମିଟିଂ କରିଥିଲୁ। ସେହି ସମୟରେ ଆମେ ଜାଣିଲୁ ଗାଁରେ 2 କିଲୋମିଟର ଦୂର ଏକ ପାହାଡ଼ ଉପରେ ପାଣିର ସୋର୍ସ ଅଛି, କିନ୍ତୁ ଲୋକମାନଙ୍କ ପାଖରେ ଆର୍ଥିକ ସମସ୍ୟା ଏତେ ଯେ ସେମାନେ ପାଇପ୍ ବି କିଣିପାରିବେନି କି ସେ ପାଣିକୁ ଆଣିପାରିବେନି। ସେଇଥିପାଇଁ ଆମେ ନ୍ୟାଚୁରାଲ୍ ରିସୋର୍ସର ୟୁଟିଲାଇଜେସନ୍ ସେଠି କରିବା ପାଇଁ ପ୍ଲାନ୍ କରିଥିଲୁ। ଗାଁରେ ଭରପୁର ବାଉଁଶ ଥିବାରୁ ବାଉଁଶକୁ ବାଉଁଶ ଜଏଣ୍ଟ କରିକି କେମିତି ଗାଁକୁ ପାଣି ଅଣାଯିବ, ସେଥିପାଇଁ ଏକ ପ୍ଲାନ୍ କରାଗଲା।
ଏହି ବାଉଁଶ ନଳକୁ ପ୍ରତ୍ୟେକ ପରିବାରର ମହିଳା ପୁରୁଷ ଏକାଠି ହୋଇ କାମ କରିଛନ୍ତି, ତା ପୁଣି ବିନା କୌଣସି ପାରିଶ୍ରମିକରେ। ଗ୍ରାମବାସୀଙ୍କ ଏମିତି କାମ ନିଶ୍ଚିତ ଭାବେ ପ୍ରଶଂସନୀୟ। Bureau report, Pramayee news 7.com।